ଯଦି କୌଣସି କୁଣ୍ଡଳୀ ବା ଜାତକରେ ରାହୁ କେତୁର ଭିତରେ ସବୁ ଗ୍ରହ ଯଦି ବସିଗଲେ, ତାହେଲେ ସେଇଭଳିଆ ଲୋକର ଜୀବନରେ ହୁଏ କାଳ ସର୍ପ ଦୋଷ। କାଳ ସର୍ପ ଦୋଷ ଉପରେ ବହୁତ ଲମ୍ବା ଲମ୍ବା ଭିଡ଼ିଓ ମୋର ହିନ୍ଦୀ ଚ୍ୟାନେଲରେ ବି ଦେଇଦେଇଛି, ଇଂଲିଶ ଚ୍ୟାନେଲରେ ବି ଦେଇଦେଇଛି, ଓଡ଼ିଆ ଚ୍ୟାନେଲରେ ବି ଦେଇଦେଇଛି। ଆପଣ ଦେଖିପାରିବେ, ଡିଟେଲ୍ ଅଧ୍ୟୟନ କରିପାରିବେ। ହେଲା, କାଳସର୍ପ ଦୋଷର ରେଜଲ୍ଟଟା କ'ଣ ହୁଏ ଜୀବନରେ? ଖରାପ ନୁହଁ। ଇନ୍ଦିରା ଗାନ୍ଧୀର ବି ଥିଲା କାଳସର୍ପ ଦୋଷ, ଦେନ୍ ଐଶ୍ୱର୍ଯ୍ୟା ରାୟର କାଳସର୍ପ ଦୋଷ, ତେନ୍ଦୁଲକରର ବି କାଳସର୍ପ ଦୋଷ। ବଟ୍ ଏମାନେ ଜୀବନରେ ଟପ୍ ଲେବୁଲର ଉନ୍ନତି କରିଛନ୍ତି। ହେଲା, ତେଣୁ ଆପଣଙ୍କ କୁଣ୍ଡଳୀରେ ବି ଏଇଭଳିଆ ଯେହେତୁ ଦୋଷଟେ ଅଛି, ତେଣୁ ଜୀବନରେ ଉନ୍ନତି ତ 100% ନୋ ଡାଉଟ୍। କିନ୍ତୁ କେତେବେଳେ ନା ଯେତେବେଳେ କାଳସର୍ପ ଦୋଷକୁ ନିବାରଣ କରିବେ। କାଳସର୍ପ ଦୋଷ କ୍ଲାସିକାଲ ଟେକ୍ସଟ ଆମର ସାଂସ୍କୃତିକ ବହିରେ କେଉଁ ଜାଗାରେ ନାହିଁ, କିନ୍ତୁ 1970 ପରେ ପରେ ଯେଉଁ ରିସର୍ଚ୍ଚ ସାଇଣ୍ଟିଷ୍ଟ ମାନେ ଦେଖିଲେ ଲୋକମାନଙ୍କର ଜୀବନରେ କାହିଁକି କଳିଯୁଗରେ ଏଇଭଳିଆ ସମସ୍ୟା ସୃଷ୍ଟି ହେଉଛି, ତା ଉପରେ ରିସର୍ଚ୍ଚ କରାଗଲା। ବହୁତ ବଡ଼ ବଡ଼ ଜ୍ୟୋତିଷମାନେ ବସିଲେ, ରିସର୍ଚ୍ଚ କଲେ, ଆଉ ତାପରେ ଏଇ କାଳସର୍ପ ନିବାରଣ ପାଇଁ ଯେଉଁ ପ୍ରୋସେସ୍ ତିଆରି କରାଗଲା, ତାପରେ ଯେଉଁମାନଙ୍କର ଜୀବନରେ କରେକ୍ଟ କାଳସର୍ପ ଦୋଷ ନିବାରଣ ହେଇଛି, ଯେଉଁମାନେ ୟା ଉପରେ ସିଦ୍ଧହସ୍ତ, ଯେଉଁ ପଣ୍ଡିତମାନେ, ସେମାନେ କଲା ପରେ ଏଇଭଳିଆ ଲୋକମାନଙ୍କ ଜୀବନରେ ଉତ୍ତମ ଫଳ ପ୍ରାପ୍ତ କଲେ। ତେଣୁ କାଳସର୍ପ ଦୋଷ ନିବାରଣ ଅନିବାର୍ଯ୍ୟ କରଣୀୟ। ଏବଂ ଏ କାଳସର୍ପ ଦୋଷ ନିବାରଣ ପାଇଁ ଯେଉଁମାନେ ଟେକ୍ନିକାଲ ବାମଣ, ଯେଉଁ ଏଇ ଗଧ ପଦ ପଙ୍ଗା ପଣ୍ଡିତମାନଙ୍କ ଦ୍ୱାରା କଲେ କାମ ହେବ ନାହିଁ, ଯେଉଁମାନେ ସିଦ୍ଧହସ୍ତ, ଯେଉଁମାନେ ହଜାର ହଜାର କାଳସର୍ପ ଦୋଷ ନିବାରଣ କରୁଛନ୍ତି, ତାର ଯାହା ଯାହା ବିଧାନ ଅଛି, ସେଇଭଳିଆ ପଣ୍ଡିତମାନଙ୍କ ଦ୍ୱାରା ଯଦି ୟାର ନିବାରଣ ଏବଂ ଶାନ୍ତି କରାଯାଏ, ତାହେଲେ ଯେଉଁ କାଳସର୍ପ ଦୋଷ ହେଇକି ଜୀବନରେ କଷ୍ଟ ଦିଏ, ସିଏ ମହାଲକ୍ଷ୍ମୀ ଯୋଗ ବି ହେବାର ମୁଁ ଜୀବନରେ ବହୁତ ଗୁଡ଼ିଏ ଜାତକକୁ ଦେଖିଛି। ଅସମ୍ଭବ ସମ୍ଭବ ହୁଏ। କାଳସର୍ପ ଦୋଷ କ'ଣ କ'ଣ କରେଇପାରେ? ଏକ, ଲୋକଙ୍କୁ ପାଗଳ କରେଇପାରେ, ଟେମ୍ପରାରୀ ପାଗଳ, ସାଇକୋଫୋବିଆ ଦେଇପାରେ, ନିଜ ଦ୍ୱାରା ନିଜକୁ ଖାଇବା। କାଳସର୍ପ ମାନେ ଦେଖିବେ ସାପ ନିଜକୁ ନିଜେ ଖାଇଦିଏ, ନିଜର ଭୁଲରେ ନିଜର ବିନାଶ, wrong decision, extra hyper active, ଯେମିତି ସାପ ଫୁଙ୍କିରି ଫୁଙ୍କୁ ମାରିବ, ତାପରେ ପଡ଼ିକି ଥିବ। ନେକ୍ସଟ ଏଫେକ୍ଟ ହେଲା, ମନ ହେଲା କାମ କଲେ, ନହେଲେ ଶୋଇକି ରହିଲେ, ଅଳସୁଆ ପ୍ରବୃତ୍ତି। ସାପ ଯେମିତି ସେ ଗୋଲ ଗେଛା ମାରିକି ଶୋଇକି ପଡ଼ିଥିବ, ଆଉ ଯେତେବେଳେ ଫୁଙ୍କା ମାରିବ ଉଠିକି ଫଁ ଫଁ ହେବ। ଯେତେବେଳେ କାମ କରିବେ ଧୁମ୍ କାମ କରିବେ, ଯେତେବେଳେ ଗଡ଼ିଥିବେ ଅଳସୁଆ କୁଢ଼ିଆ ଭଳିଆ ଗଡ଼ିକି ପଡ଼ିଥିବେ। ହଁ, ଆପଣଙ୍କର ସେଇଆ। ତାପରେ କ'ଣ, କ୍ରୋଧ ଆସିଲା ମାନେ କେହି ସମ୍ଭାଳି ପାରିବେନି, ପାଖ ଆଖ ଯିଏ ଥିଲା ସବୁ ଦୌଡ଼ି ଦାଡ଼ିକି ପଳେଇବେ। ଶାନ୍ତ ହେଲେ ୟାଙ୍କଠୁ ଭଲ ଆଉ କେହି ନାହିଁ। ଯେତେବେଳେ ଆଜ୍ଞା ହଁ ସେମ୍। ତାପରେ ମନ ଭଲ ଅଛି ହେଲେ ଯାହା ଥିବ ପାଖରୁ ଖୋଲିକି ଦେଇଦେବେ, ମନ ଯଦି ଖରାପ ଅଛି ଯାହାଠୁ ଯାହା ଥିବ ଟାଣିକି ନେଇଯିବେ। ଏଇଟା କ'ଣ?
ଖୋଲିକି ତ ଦେଇଦିଏ, ମୁଁ ଟାଣିକି ତ କେବେ ଆଣିନି।
ହଁ।
ଖୋଲିକି ଦେଇଦିଏ।
ହଁ, ଖୋଲିକି ଦେଇଦିଅନ୍ତି କିନ୍ତୁ ଆଣନ୍ତିନି। ଠିକ୍ ଅଛି, ଦେଇ ସାରିଲା।
100 ଟଙ୍କା ଅଛି, ମୋର 80 ଟଙ୍କା ଦରକାର ଅଛି, 20 ଟଙ୍କା ବଞ୍ଚିଛି, ତାହେଲେ କାହାରି ଦରକାର ଥିଲେ ମୁଁ ସାଙ୍ଗେ ସାଙ୍ଗେ ଦେଇଦିଏ।
ରାଇଟ୍। ଆଚ୍ଛା, ଦେଇଦେବେ, ଦେଇ ତ ଦେବେ, ଦେଇ ସାରିଲା ପରେ ପୁଣି ଯଦି ମନ ଖରାପ ହେଲା ତାଠୁ ଆଣିବି ଆସନ୍ତି। ଠିକ୍ ଅଛି। ଏଇଗୁଡ଼ାକ ସବୁ ଇମ୍ପାକ୍ଟ ଗୁଡ଼ାକ କହୁଛି, ସମସ୍ତଙ୍କ ସହିତ ସବୁଟା ସମାନ ହେବ ଏମିତି ମାନେ ନାହିଁ। ତେଣୁ କାଳସର୍ପ ଦୋଷର ସବୁଠୁ ଭନରେବୁଲ୍ କଣ୍ଡିସନ୍ ଯେତେବେଳେ ଧରାଯାଉ ଜଣେ ତା ଜୀବନରେ କାଳସର୍ପ ଦୋଷ ନିବାରଣ କଲା ନାହିଁ, ଚଳିଗଲା, ଆଉ କ'ଣ ହେବ, ଏଗୁଡ଼ା ବେକାର ସବୁ, ଗ୍ରହ ଫ୍ରହ କିଛି ନାହିଁ, ମିଛ, ଯାହା ହେବାର ଅଛି, ଯାହାର ଯେଉଁଟା ହେବାର ଅଛି ସେଇଟା ହେବ, ମୋ ବୋପା ମଲା ତୁମେ କେହି କିଛି କରିପାରିଲ, ସେଇଟା ତ ହେବାର ଥିଲା ହେଇଗଲା, ତୁ କ'ଣ ରୋକିପାରିବୁ, ତୁମେ କ'ଣ ରୋକିପାରିବ, ଗ୍ରହ ଫ୍ରହ କିଛି ନଥାଏ, ଏସବୁ ମିଛ ମାୟା, ଆମେ ଜ୍ଞାନକାଣ୍ଡ ତମେ କର୍ମକାଣ୍ଡ, ବୁଝିହେଉଛି? ଏମିତି କହିକି ଯିଏ ଛାଡ଼ିଦେବ, ରାହୁ ମହାଦଶା ଚାଲିଥିବ, ଶାନ୍ତି କରିବନି, ବୁଧାଶ କରିବନି, ଗ୍ରହ ଫ୍ରହ ଶାନ୍ତି କରିବନି, ବୁଝିପାରିଲେ? ତା ମାନେ କ'ଣ, ଆ କି ଗାପ କିଳା ଡାକୁଛି ସିଏ, ବୁଝିପାରିଲେ? ଧୀରେ ଧୀରେ କ'ଣ କରିବ, ରାହୁ ଗ୍ରାସ କରି କରି ଚାଲିବ, ରାହୁ ଗ୍ରାସ କରି କରି ଚାଲିବ। ସେ କାଳସର୍ପ ଦୋଷ ହଉ କି ରାହୁ ମହାଦଶା ହଉ, ଯେତେବେଳେ ବଡ଼ିରେ କମ୍ପ୍ଲିଟ୍ ରାହୁ ଗ୍ରାସ କରିକି ପ୍ରତ୍ୟେକ ବଡ଼ିର each and every cell, molecules, energies, ଆକ୍ସିସ୍କୁ complete ଗ୍ରାସ କରିଦେବ, ସେ ଲୋକଟା କ'ଣ ହେବ? ଦରପାଗଳ, ମହାପାଗଳ, ଭକୁଆ। ସେତେବେଳେ ଆଉ ସେ ରେକଗ୍ନାଇଜ୍ କରିପାରିବନି ଯେ ତାକୁ କିଏ ଭଲ ପାଉଛି, ତାର ଭଲ କିଏ, ମିତ୍ର କିଏ, ସୁହୃତ କିଏ, ବାନ୍ଧବ କିଏ। ରାହୁ ହେଲା ଉଲ୍ଟା ଗ୍ରହ। ଇଏ ଯେଉଁ ଇଏ କାଳସର୍ପ ଦୋଷ ହେଉଛି ଲୋକଙ୍କୁ ଉଲ୍ଟା ବୁଦ୍ଧି ବନାଏ। କହିବ ଭାଲୁ ବୁଝିବ ଆଲୁ, କହିବେ ଆଲୁ ବୁଝିବ ଭାଲୁ, ବୁଝେଇବେ ଗୋଟେ ବୁଝିବ ଆଉ ଗୋଟେ, ଆଉ ତାକୁ ସବୁ ଓଲଟା ଦେଖାଯିବ। ଧରନ୍ତୁ ଆପଣ ଆପଣଙ୍କ ପାଖକୁ ମୁଁ ଯାଉଛି, ଆପଣଙ୍କର କାଳସର୍ପ ଦୋଷ ଅଛି କିମ୍ବା ରାହୁ ମହାଦଶା, ଧର କାଳସର୍ପ ଦୋଷ ନାହିଁ କିନ୍ତୁ ଚନ୍ଦ୍ରମା ଏକା ବସିଛି।
ଆପଣଙ୍କ ପାଖକୁ ଯଦି ଯିବି, ଆପଣଙ୍କ ମୁଣ୍ଡ ଭିତରେ ସବୁ ଓଲଟା ଓଲଟା କଥା ଆସିବ। ଏଇଟା ଆସିଛି କାହିଁକି? ଇଏ ମୋତେ ଠକିବନି ତ? ଇଏ ମୋର ଘର ଜମି ବାଡ଼ି ସବୁ ନେବା ଚକ୍କର ତ ନାହିଁ? ମୋ ପାଖରେ ପଇସା ଘର ବିକିକି ପାଇଛି 35-40 ଲକ୍ଷ ଟଙ୍କା, ଇଏ ତାର ଚକ୍କର ଜରୁର ଅଛି, ଇଏ ମୋଠୁ ଖାଇବ ଖାଇବ ଠକିବ ଜରୁର। ମୁଣ୍ଡରେ ସବୁ ଏଇଭଳିଆ ଓଲଟା ଆଉ ଭ୍ରମାତ୍ମକ କଥା ସବୁ ଆସିବ, ବୁଝିପାରିଲେ?
ଆଜ୍ଞା।
ହଁ, ତ କ'ଣ ହେଲା? ଯେତେବେଳେ ଗ୍ରହ ଏନର୍ଜି ରିଲିଜ୍ କରିପାରିଲା ନାହିଁ, ବଡ଼ିରେ ଷ୍ଟକ୍ ଆଉଟ୍ ନେଲା, ସିଏ ଆପଣଙ୍କୁ ସେତିକି ଭନରେବୁଲ୍ କଣ୍ଡିସନକୁ ପହଞ୍ଚେଇବ, ବୁଝିପାରିଲେ?
ହଁ।
ତ ସେ ସମୟରେ ଯେତେବେଳେ ପିକ୍ ପିରିୟଡ଼କୁ ପଳେଇଯିବ, ଏବେ ତ କିଛି ନାହିଁ, ଠିକ୍ ଅଛି, ଯେତେବେଳେ ଏଇ ଯେଉଁ କାଳସର୍ପ ଦୋଷର ପିକ୍ ପିରିୟଡ଼କୁ ଯିବ, ସେତେବେଳେ ଆଉ ଆପଣ କ'ଣ ଭୁଲ ଆଉ କ'ଣ ଠିକ୍ ବୁଝିବା କଣ୍ଡିସନରେ ନଥିବେ। ଯିଏ ବୁଝେଇବ ତାକୁ ବାଡ଼େଇବେ, ତା ମୁହଁରେ ଥୁକିବେ, ତାକୁ ଚପଲରେ ଗୁହ ଲଗେଇକି ପିଟିବେ, ନହେଲେ ତାର ଧ୍ୱଂସ ପ୍ରଳୟ ବର୍ବାଦ କରିଦେବେ। ଠିକ୍ ଅଛି? ଏବେ ନାହିଁ, ଏବେ ନାହିଁ, ସେଇଟା ଯେତେବେଳେ ପୁରା ଟପ୍ ଲେଭେଲକୁ ଯିବ, ବୁଝିପାରିଲେ? ସୁପର ସଲିଡ୍ ଯେତେବେଳେ ପୂର୍ଣ୍ଣ ଗ୍ରାସ ଅବସ୍ଥାକୁ ଯିବ, ଏବେ ତ ଖଣ୍ଡଗ୍ରାସରେ ଅଛି, ସେ ସମୟରେ ଆପଣଙ୍କର ହାତ ପାଦ ଚେହେରା ପାପୁଲି ଦେଖିଲେ ଜଣା ପଡ଼ିଯିବ ଯେ ଏଇ ଲୋକଟା highly affected by that malefic planet which is badly placed in his birth chart. ଆଉ ସେ କଣ୍ଡିସନ୍ ଯେତେବେଳେ ପ୍ରଚଣ୍ଡ ରୂପ ଧାରଣ କରିବ, ସେତେବେଳେ ଆପଣଙ୍କ ପାଖରେ ଆଉ କେହି ରହିପାରିବେନି, ଆପଣ ବାୟା ପାଗଳ ହେଇକି ବୁଲିବେ। ମୁଁ ଏସବୁ କେସ୍ ବହୁତ ହ୍ୟାଣ୍ଡେଲ୍ କରିଛି, ଡିଲ୍ କରିଛି, ବୁଝିପାରିଲେ? ଆଉ ଯିଏ ହ୍ୟାଣ୍ଡେଲ୍ କରିବ ସେ ଥାପଡ଼ ଖାଇବାକୁ ରେଡ଼ି ଥିବା ଦରକାର। ଧରନ୍ତୁ ମୁଁ ହ୍ୟାଣ୍ଡେଲ୍ କରୁଛି, ତ ମୁଁ ଆପଣଙ୍କଠୁ ଥାପଡ଼ ଖାଇବି, ମୁଁ ଆପଣଙ୍କଠୁ ଛେପ ଆପଣ ମୋ ମୁହଁରେ ପକାଇବେ, ମୋତେ ଗାଳି ଦେବେ, ମୋତେ ଭଗେଇବେ, ମୋତେ ପିଟିବେ, ମୋତେ ମାରିବେ, ଆଉ ଦରକାର ପଡ଼ିଲେ ମୋତେ ଅପମାନ ବି କରେଇବେ, ଦରକାର ପଡ଼ିଲେ ମୋତେ ଓଲଟା ମୋତେ ଫସେଇକି ମୋତେ ବ୍ଲାକମେଲ୍। ଏତେ ଚାଲାକ ହେଇଯିବେ ଆପଣ ଏଇ କଣ୍ଡିସନରେ କି ଆପଣ ଏକ୍ଜାକ୍ଟଲି କିଛି ବି କେଉଁଟା ଧର୍ମ କେଉଁଟା ନ୍ୟାୟ ବୁଝିବେନି, ଅଧର୍ମକୁ ଧର୍ମ କହିବେ, ଅନ୍ୟାୟକୁ ନ୍ୟାୟ କହିବେ, ଆଉ ଆପଣ ନିଜେ ଭୁଲ କରିକି ଓଲଟା କେସ୍ ଆଉ ଜଣଙ୍କ ନାଁରେ ଠୁକିଦେବେ। ଏତେ ଚତୁର ଚାଲାକ ଟାଉଟର ବନେଇଦେବ ଏ ଏନର୍ଜିଟା, ଏତେ ଖତରନାକ ଅଟେ। କାଳସର୍ପ ଦୋଷୀ ଲୋକମାନଙ୍କୁ ଦେଖିଛି ମୁଁ, କାହିଁକିନା ଆଜି ନୁହଁ, ଆଜି I handle all this cases since last 35 years. ତ ଏସବୁ ଗୁଡ଼ାକ ବହୁତ କଣ୍ଡିସନ୍ ଏକ୍ସଟ୍ରିମ୍ ହୁଏ। ମୁଁ ଆପଣଙ୍କୁ ଡରଉନି, ଠିକ୍ ଅଛି? ମୁଁ କେବଳ ମୁଁ କହୁଛି ଯେ ଫ୍ୟୁଚରଟା କ'ଣ ହୁଏ, କାହିଁକିନା 35 ବର୍ଷ ହେଲା ଦେଖି ଦେଖି ଲୋକମାନଙ୍କର ଜୀବନ ଆସୁଛି। ମ୍ୟାରେଜ୍ ଲାଇଫ୍ ତ ଏକଦମ ନର୍କ ହେଇଯାଏ, ବିବାହ ଜିନ୍ଦଗି ନର୍କ ହେଇଯାଏ, ମାନେ କ୍ୟାରିୟର ଲାଇଫ୍, ଏଗ୍ରିକଲଚର, ନୌକରି, ବିଜନେସ୍ ସବୁ ନର୍କ ହେଇଯାଏ। କେଉଁଠି ମନ ଲାଗିବନି, ଗୋଟେ ଜାଗାରେ ବସିପାରିବେନି, ବୁଲିବେ ବାୟାଭୂତ ହେଇକି। ତାପରେ ଧୀରେ ଧୀରେ ଆଡ଼ିକ୍ସନ୍କୁ ପଳେଇ ଆସେ, ମଦ ଦାରୁକୁ, ଛେଳି ଗଣ୍ଡା ମେଣ୍ଢା, ଆଉ କିଏ କିଏ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ, ଏଇସବୁ ନେଗେଟିଭ୍ ଫଳ ଗୁଡ଼ାକ ଦେଇଥାଏ। ହେଲା, ସମସ୍ତଙ୍କୁ ସମାନ ଦେବ ଗ୍ୟାରେଣ୍ଟି ନାହିଁ। ତେଣୁ ସମୟ ଥାଉ ଥାଉ ଆପଣ ଯଦି ବନ୍ଧ ବାନ୍ଧିଦେବେ, ତାହେଲେ ନେଗେଟିଭ୍ ରେଜଲ୍ଟ ଆସିବନି।